ଲାଇନରେ ହାତ ଲାଗି ଡାହାଣ ହାତଟି ସମ୍ପୂର୍ଣ୍ଣ କଟିଯାଇଛି। ହେଲେ ଭବିଷ୍ୟତରେ କେମିତି ମୁଁ ବଞ୍ଚିବି? ପାଠ ପଢ଼ିଛି +2 ସତ, କିନ୍ତୁ ନିଯୁକ୍ତି ନାହିଁ। କେମିତି ଜୀବନରେ ଶାନ୍ତି ପାଇବି? ମୋତେ ସବୁବେଳେ ଖାଇବାକୁ ଦବ କିଏ? ଏକଥା ଜଗନ୍ନାଥ ପ୍ରସାଦ ବ୍ଲକର ଅଳସୁଗୁମା ଗ୍ରାମ ପଞ୍ଚାୟତର କମସରଗଡ଼ ବାସିନ୍ଦା ରୁବିନା ବଡ଼ଚାଟଙ୍କ ଜୀବନ କାହାଣୀ। ବାପା ସୁରେଶ କୁମାର, ମା ହରସ ବଡ଼ଚାଟ। ଏକଥା ରୁବିନାଙ୍କ ହୃଦୟରେ ଚାପି ରହିଥିବା ଦୁଃଖ। ମୋର ବାପା ମା ରହିଥିବା ଦୁଃଖ। ମୋର ବାପା ମା ବୟସ ପାଖାପାଖି 60, କିନ୍ତୁ ରୋଜଗାର ନାହିଁ। ଖଟିଲେ ଖାଉଛୁ। ଜୀବନରେ ଶିକ୍ଷିତ ହୋଇ ମଧ୍ୟ ମୂଲ୍ୟ କିଛି ନାହିଁ। ହେଲେ ଏଭଳି ଅବସ୍ଥାରେ ରହିବି କେଉଁଠି? ବଞ୍ଚିବି କେମିତି? କିଏ ବା ମୋର ସାହାରା ହେବ? ବାପା ମାଆଙ୍କ ପାଖରେ କେତେଦିନ ବୋଝ ହୋଇ ରହିବି? ଏକଥା ଆମ ଓଡ଼ିଶା ହାଲଚାଲକୁ ଗଭୀର ଦୁଃଖରେ ପରିପ୍ରକାଶ କରିଛନ୍ତି ଏବଂ ମା ମଧ୍ୟ କହିଛନ୍ତି ଯେ ସରକାର ପିଅନ ଚାକିରି ଖଣ୍ଡେ ଦିଅନ୍ତେ ଯଦି, ତାହେଲେ ମୋର ଝିଅ ଚଳିଯାନ୍ତା। କିନ୍ତୁ ମୁଁ ତ ଭାରି ଆଉ ବୋହିବା କଷ୍ଟ ହୋଇପଡ଼ିଛି। ତା ନାଁରେ ଘର ଖଣ୍ଡେ ନାହିଁ, ମୋ ସ୍ୱାମୀଙ୍କ ଭତ୍ତା ନାହିଁ, ମୁଁ କେମିତି ବଞ୍ଚିବି? ମାତ୍ର ଚାଉଳ 5 କେଜି, ସମୁଦ୍ରକୁ ଶଙ୍ଖେ। ଆଗକୁ ଲମ୍ବା ସମୟ, ଆମ ପରିବାର ପାଇଁ ବଞ୍ଚିବା କଷ୍ଟଦାୟକ। ବାପାଙ୍କ ସରଳ ନିରୀହ ଆତ୍ମକାହାଣୀ ହୁଏତ ହତାଦର ହୋଇପଡ଼ିଛନ୍ତି।
ହଁ?
ହରସ ବଡ଼ଚାଟ।
ହରସ, ରୁବିନା ଆଉ ହରସ ବଡ଼ଚାଟ। ଆପଣମାନଙ୍କୁ ସିଧାସଳଖ ମୁଁ ଦେଖିବାକୁ ଚାହୁଁଛି ରୁବିନା ବଡ଼ଚାଟ, ଯାହାକି 85% ତାଙ୍କର କରେଣ୍ଟ ଲାଗିକି ହାତ କଟାଯାଇଛି। ସେ ହାତ ଟିକେ ଖୋଲିବ, ସେ ହାତ କଟିଛି, ପ୍ଲସ୍ ଗୋଡ଼ ମଧ୍ୟ କରେଣ୍ଟ ଲାଗିଛି। 85% ଥାଇ ମଧ୍ୟ ସେ ଗୋଟେ ବାସଗୃହରୁ ବଞ୍ଚିତ ଅଛନ୍ତି। ସରକାରଙ୍କ ଯୋଜନା ମାଳ ମାଳ ଥାଏ, କିନ୍ତୁ ପ୍ରକୃତ ଜଣେ ନିକର୍ମିଆ, ଯାହାକି ଯାହାର ହାତ ନାହିଁ, ଗୋଡ଼ କାମ କରୁନି, ସେ ବହୁତ କଷ୍ଟରେ +2 ପାଠ ପଢ଼ିଛନ୍ତି, ଯାହାକି ଡାହାଣ ହାତରେ ଲେଖିବା ଭାରି କଷ୍ଟକର ହୋଇପଡ଼ିଛି। ବାମ ହାତରେ ଲେଖି +2 ପାଠ ପଢ଼ିଛନ୍ତି, କିନ୍ତୁ ବାସଗୃହ ଖଣ୍ଡେ ପାଇଁ ତାଙ୍କ ନିଜ ମା ନେହୁର ହେଉଛନ୍ତି ସରକାରଙ୍କ ପାଖରେ ଯେ ମୋ ଝିଅ ତ ଆଉ ଶାଶୁଘର ଯାଇପାରିବ ନାହିଁ, କିନ୍ତୁ ମୋ ଝିଅ ଗୋଟେ ଥଇଥାନ ବ୍ୟବସ୍ଥା କରୁ, ଯେଉଁଟାକି ବାସଗୃହ ରହିବା ପାଇଁ ଗୋଟିଏ ଗୃହ ଦରକାର। ସେ ଗୃହଟିକୁ ସେ ଭାରି ବ୍ୟାକୁଳ ସହିତ ନିବେଦନ କରିଛନ୍ତି। ଆସନ୍ତୁ ଶୁଣିବା ତାଙ୍କ ମାଠୁ ତାଙ୍କ ଝିଅଙ୍କ ଜୀବନ କାହାଣୀ ବିଷୟରେ ସେ କହିବେ। ମା, ଆପଣଙ୍କ ଝିଅକୁ ଯେଉଁ ବାସ ଖଣ୍ଡେ ଡିମାଣ୍ଡ କରୁଛନ୍ତି ସରକାର, ବାସ ଖଣ୍ଡେ ମିଳିଲା ଯଦି ଆପଣ ସନ୍ତୁଷ୍ଟ ହେବେ କି?
ବାସ ଖଣ୍ଡେ ହେଲେ ବାସ ଖଣ୍ଡେ କେଡ଼େ ଚଳିବ? ଯାହାହେଲେ ସେ କେଉଁଠି ହେଲେ ଗୋଟେ ପିଅନ ମିଅନଟେ ଦିଅନ୍ତୁ। ଗୋଟେ ଦୁଃଖ କଷ୍ଟ କରିକି ସେ ହେଲେ ରହିକି ହେଲେ ସୁବିଧାରେ ସେ ରହିକି ଚଳିବ। ଆମେ କେତେ ଦିନ ବା ବଞ୍ଚିବୁ? ମା ଆମେ ଜନ୍ମ କରିଛୁ, ସେତେବେଳେ ଯାଇଥିଲେ ହେରି ପଳେଇଥାନ୍ତା। ଆମେ ଯେଉଁ କଷ୍ଟ କରିକି ତାକୁ ଦୁଃଖ କରିକି ବଞ୍ଚେଇଛୁ, ଭଗବାନ, ମୁଁ ଖାଲି ଏଇଟା ଭାବୁଛି।
ଆପଣ ଶୁଣୁଥିଲେ, ତାଙ୍କର ଆଖିର ଲୁହରେ ଭିଜି ଯାଉଥିଲା ତାଙ୍କ ଆଖି, ସେ ଲୁହରେ ପେଟ ଭରିଯାଏ ତାଙ୍କର। ନିଜ ଝିଅ ପାଇଁ ସେ ଯେଉଁ ବ୍ୟାକୁଳ ନିବେଦନ କରୁଛନ୍ତି ଯେ ମୋ ଝିଅ ବଞ୍ଚିବାକୁ ହେଲେ ଛୋଟ ବଡ଼ ଗୋଟେ ପିଅନ ଚାକିରିଟିଏ ଦେଲେ ବି ମୋ ଝିଅ କିଛି ରୋଜଗାରକ୍ଷମ ହୋଇପାରିବ। ପାଠ ପଢ଼େଇଛି, +2 ପଢ଼େଇଛି ସତ, କିନ୍ତୁ ମୋ ଝିଅ ରହିବା ପାଇଁ ବାସ ନାହିଁ କି ତାକୁ ରୋଜଗାର ପାଇଁ।
ପଇସା ହେଲାନି ତ ଆଉ ପଢ଼େଇ ପାରିଲିନି। କ'ଣ କରିବି କୁହ?
ସାର୍ଟିଫିକେଟ୍ କେତେ ପରସେଣ୍ଟ ଅଛି ସାର୍ଟିଫିକେଟ୍?
ଭଲ ଗାର୍ଡ଼ିଆନରେ ଲେଖିପାରିଲିନି।
ଏବେ କ'ଣ କରୁଛନ୍ତି?
ଏବେ ଟ୍ୟୁସନ୍ କରୁଥିଲି।
ବାପା ମା ଅଛନ୍ତି? କେତେ ଭାଇ ଭଉଣୀ?
ଅଛି ଭାଇ ଭଉଣୀ।
ଆପଣଙ୍କୁ ସହାୟତା କ'ଣ ଦିଆଯାଇଛି ସରକାରଙ୍କର? ଯେଉଁ ସୁବିଧା ଅଛି, ସୁଯୋଗ ଗୁଡ଼ା କେମିତି କ'ଣ ଆପଣ ପାଇଛନ୍ତି, ପଞ୍ଚାୟତରୁ ହଉ କିମ୍ବା ବ୍ଲକ ପ୍ରଶାସନରୁ ହଉ?
ବାପା କୁଆଡ଼େ ଗଲେ ଯେ?
ମା, ଆପଣଙ୍କ ନାଁଟା କହିବେ, କେଉଁ ଗାଁ?
ଆମର ଯେଉଁ କମସରୀ।
କେଉଁ ପଞ୍ଚାୟତ?
ଅଳସୀ।
ଆପଣଙ୍କ ଝିଅର କେବେଠାରୁ ହାତ ଏମିତି ଅଛି?
10 ବର୍ଷର ହେଇଥିଲା ତ 10 ବର୍ଷ ଦିନ ଏଇ ଅବସ୍ଥା ହେଇଛି ଆଉ।
କେମିତି ଅବସ୍ଥା ହେଲା?
ଲାଇନ୍ ଦ୍ୱାରା ଲାଗିଗଲା, ପିଲାମାନେ ଖେଳା ଖେଳି ହଉଥିଲେ ଯେ ପେଲାପେଲି ହେଇକି ଏମିତି ହେଇଛି ଆଉ। ଢେର ଟଙ୍କା ନଗେଇଲି, ଅନେକ ଟଙ୍କା ନଗେଇଲି, ହାତ ବଞ୍ଚିବ ବୋଲି ବଞ୍ଚିଲାନି। କ'ଣ କରିବି?
ହାତକୁ କଟି ଯାଇଛି?
ହାତ କଟିଲାନି, କାଟିଲୁ, ଆଉ କ'ଣ କରିବୁ, ସେଫ୍ଟି ହେଇଗଲା।
ଏବେ ସରକାରଙ୍କଠୁ କ'ଣ ଅସୁବିଧା ପାଉଛନ୍ତି?
କିଛି ଆଉ ଏମିତି ପଇସା ଯାହା ମିଳୁଛି ଆଉ।
କେତେ ଟଙ୍କା ମିଳୁଛି?
500 ଟଙ୍କା।
ଆଉ ଭତ୍ତା?
ଭତ୍ତା ହେ ଭତ୍ତା 500 ଟଙ୍କା।
ଘର?
ଘର ନାହିଁ।
ଘର ଦିଆହେଇନି।
ନାଇଁ।
ଆଉ ପଢ଼ାପଢ଼ି, ପାଠ ପଢ଼ୁଛନ୍ତି?
ପଢୁଛି ପାଠ ଯେ କ'ଣ କରିବି, ପଇସା ତ ହେଲାନି, ଆଉ ପଢ଼େଇ ପାଇଲିନି।
ବାପା କ'ଣ କାମ କରନ୍ତି?
ବାପା ଏମିତି ବିଲ ବାଡ଼ି କାମ, ଦୁଃଖ କଷ୍ଟ କରୁଛି।
ଆପଣଙ୍କ ପୁଅ କେତୋଟି?
ପୁଅ ଯୋଡ଼ିଏ ଯେ ଏମିତି ଯେ ଛୋଟ ଛୋଟ ହେଇଛନ୍ତି, ଏଇ କୋଉଠି ଏମିତି କାମ ଦାମ ତ ବାଗ ନାହିଁ, ଆଉ କ'ଣ କରିବୁ?
ଝିଅ?
ଝିଅ ତିନୋଟି, ଇଏ ସାନ।
ଆଉ ଦୁଇଟା ଝିଅ ଆପଣଙ୍କର?
ହଁ, ପଳେଇଲେଣି, ଦୁଃଖ କଷ୍ଟ କରିକି ତାକୁ ଛାଡ଼ିଦେଲେ।
ଝିଅ ପାଠ ପଢୁଛନ୍ତି +2, ତାଙ୍କୁ ତ ଖର୍ଚ୍ଚ ହଉଥିବ ପଇସା ପତ୍ର ସବୁ।
ଖର୍ଚ୍ଚ କଲେ କ'ଣ କରିବି, ଯାହା ଖର୍ଚ୍ଚ ହେଲା ହେଲା, ପଇସା ପାଇଲାନି ଆଉ ପଢ଼େଇ ପାଇଲିନି।
ଆମ ଓଡ଼ିଶା ଆଲୋଚନା ମାଧ୍ୟମରେ କ'ଣ ଚାହୁଁ କହିବେ?
ଅସୁବିଧା ବୋଲି କହିବି ଆଉ ସବୁ ଅସୁବିଧା, ଆଉ କ'ଣ କରିବି? ଆଉ ବଞ୍ଚୁଛୁ ବୋଲି ସିନା, ମରିଗଲେ ଆଉ କିଏ ଖାଇବାକୁ ଯୋଡ଼ିଏ ଦେବ?
ଏମିତି କହିବା ଅର୍ଥରୁ ଜଳଜଳ ହୋଇ ଜଣାପଡ଼ୁଥିଲା ସତେ କି ହାର ମାନିଯାଇଛନ୍ତି ବାପା। ଏଭଳି ପରିବାର ପାଇଁ ମୁଁ ଏକା କେମିତି ଚଳିବି କିଛି ଭାବିପାରୁନି। ଆମ ଓଡ଼ିଶା ହାଲଚାଲ ପହଞ୍ଚି ସମସ୍ୟା କେମିତି ସମାଧାନ ହେବ ଖବର ପ୍ରସାରଣ ନିମନ୍ତେ ପରିବାର ଅନୁରୋଧ କରିଥିଲେ ଏବଂ ଆମ ଅସୁବିଧାକୁ ସରକାରୀ ଅଧିକାରୀଙ୍କ ପାଖରେ ପହଞ୍ଚାଇଲେ ହୁଏତ ଉପକୃତ ହେବୁ ବୋଲି ଆଶା ରଖିଛନ୍ତି। ଗଞ୍ଜାମରୁ ସତ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।